ଓଡ଼ିଶା ଏରରେ ସମସ୍ତଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ପ୍ରତିଦିନ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ପାଇବେ, ତେଣୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିକା ଇନଫର୍ମେଟିଭ୍ ଭିଡ଼ିଓ ବିଷୟରେ। ଯେମିତିକି ଗତ ଭିଡ଼ିଓରେ ମୁଁ ଗୋଟେ ଭିଡ଼ିଓ ପକାଇଥିଲି, କାହିଁକି ରିଜେକ୍ଟ ହୁଏ କାଷ୍ଟ ସାର୍ଟିଫିକେଟ୍। ଠିକ୍ ଅଛି, ତ କାଷ୍ଟ ସାର୍ଟିଫିକେଟ୍ ରିଲେଟେଡ଼୍ରେ ବହୁତ ସାରା ଇସ୍ୟୁ ଆସିଥିଲା। ଆପଣ ବହୁତ ସାରା କମେଣ୍ଟ କରିଥିଲେ ଏବଂ ବହୁତ ସାରା ମେସେଜ୍ ମଧ୍ୟ କରିଥିଲେ। ତ ବହୁତ ସାରା ଇସ୍ୟୁ ଆସିଛି, ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି, ଯାହାକି ଆପଣଙ୍କୁ ଫାଷ୍ଟରୁ ଆରମ୍ଭ କରି ଲାଷ୍ଟ ପର୍ଯ୍ୟନ୍ତ ପୁରା ଫୁଲ୍ ଆପଣଙ୍କୁ ଗାଇଡ଼ କରିବି। ଠିକ୍ ଅଛି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ବହୁତ ଇନଫର୍ମେଟିଭ୍ ଅଟେ। ତେବେ ମୁଁ ଆପଣଙ୍କୁ ରେଜିଷ୍ଟ୍ରେସନଠୁ ଆରମ୍ଭ କରି ଆପଣ କ'ଣ କ'ଣ ଡକୁମେଣ୍ଟ ରେଡ଼ି କରିବେ ଏବଂ ଆପଣଙ୍କର ଡକୁମେଣ୍ଟ କାହା ସହିତ କେମିତି ଆଟାଚ୍ କରିବେ ଏବଂ କେମିତି ଆପଣଙ୍କର PDF ଗୁଡ଼ିକ କମ୍ପ୍ରେସ୍ କରିବେ, ତା ସହିତ ଆପ୍ଲାଏ କିଭଳି କଲେ ବହୁତ ଶୀଘ୍ର ପାଇଯିବେ, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖିବା ପାଇଁ ପାଇବେ। ପୁରା ଇଜି ଗାଇଡ଼ ଆପଣଙ୍କୁ କରିବି, ଯେକୌଣସି ସାର୍ଟିଫିକେଟ୍ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଷ୍ଟାର୍ଟ କରିବା ପ୍ରଥମେ ରେଜିଷ୍ଟ୍ରେସନଠୁ। ଠିକ୍ ଅଛି, ରେଜିଷ୍ଟ୍ରେସନ ପାଇଁ କ'ଣ କରିବେ? ଆପଣଙ୍କ ମୋବାଇଲର ଯେକୌଣସି ବ୍ରାଉଜର, ଆପଣଙ୍କର ଗୁଗୁଲ୍ ହେଉ କିମ୍ବା ଆପଣ କ୍ରୋମ୍ ବ୍ରାଉଜର ହେଉ, ମୁଁ ରେକମେଣ୍ଡ କରିବି ଆପଣଙ୍କର କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜରକୁ ଏମିତି ଓପେନ୍ କରିବେ। ଠିକ୍ ଅଛି, ଓପେନ୍ କରିସାରିଲା ପରେ ସର୍ଚ୍ଚରେ ଏଠାରେ ସର୍ଚ୍ଚ କରିବେ ଇ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ଇ ଡିଷ୍ଟ୍ରିକ୍ଟ ଏମିତି ସର୍ଚ୍ଚ କରିବେ। ଦେଖିପାରିବେ, ମୋର ଅଟୋମେଟିକ୍ ଆସିଗଲା edistrict.odisha। ଠିକ୍ ଅଛି, ଆପଣ କେବଳ ଇ ଡିଷ୍ଟ୍ରିକ୍ଟ ଲେଖି ସର୍ଚ୍ଚ କରିଦେବେ। ଠିକ୍ ଅଛି, ଏଇଭଳି ସର୍ଚ୍ଚ କରିଦେବେ। ଦେଖନ୍ତୁ, ସର୍ଚ୍ଚ କରିସାରିଲା ପରେ ପ୍ରଥମେ ଯେଉଁ ଅପସନ୍ ଅଛି, ଠିକ୍ ଅଛି, ପ୍ରଥମରେ ଯେଉଁ ଅପସନ୍ ଅଛି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ତା ଉପରେ କ୍ଲିକ୍ କରିଦେବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାକି ଆପଣ ବୁଝିପାରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ବହୁତ କିଛି ଅପସନ୍ ରହିଛି। ଠିକ୍ ଅଛି ନା? ତ ଏଠାରେ କ'ଣ କରିବେ? ତଳକୁ ସ୍କ୍ରଲ୍ ମଧ୍ୟ କରିବେ। ମାନେ ବହୁତ କିଛି ଅପସନ୍ ଅଛି, ଦେଖିପାରିବେ, resident certificate, income certificate, guardianship certificate, ବହୁତ କିଛି ଅପସନ୍ ଅଛି। ତେଣୁ ଆପଣ କ'ଣ କରିବେ? ଯେକୌଣସି ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ସେମିତି କିଛି ନାହିଁ କି ଏଠାରେ କ୍ଲିକ୍ କରିଦେଲେ କେବଳ ଆପଣଙ୍କର ଗାର୍ଡ଼ିଆନସିପ୍ ସାର୍ଟିଫିକେଟ୍ ରହିବ, ସେମିତି କିଛି ଏଠାରେ ନାହିଁ। ଠିକ୍ ଅଛି, ତେଣୁ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ, ଇନକମ୍ ସାର୍ଟିଫିକେଟ୍, ଯେଉଁ କିଛି ଅପସନ୍ରେ ଆପଣ କ୍ଲିକ୍ କରିଦେବେ। ଠିକ୍ ଅଛି ନା? ତ ମୁଁ ରେସିଡେଣ୍ଟ ସାର୍ଟିଫିକେଟ୍ରେ ଏମିତି କ୍ଲିକ୍ କରିଦେଲି। ଠିକ୍ ଅଛି, ଦେଖିପାରିବେ, କିଛି ଟାଇମ୍ ଟିକେ ୱେଟ୍ କରିନେବେ। ଠିକ୍ ଅଛି, ୱେଟ୍ କରିସାରିଲା ପରେ ଦେଖନ୍ତୁ, login to apply for issuance certificate। ଠିକ୍ ଅଛି ନା? ତେଣୁ ତଳକୁ ଏମିତି ସ୍କ୍ରଲ୍ କରିନେବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କ ରେଜିଷ୍ଟର ହେୟାର। ଠିକ୍ ଅଛି, ଯଦି ଆପଣ ନ୍ୟୁ ୟୁଜର୍, ଯଦି ଆପଣଙ୍କର ID ଅଛି, ଲଗ୍ଇନ୍ କରିପାରିବେ। ଯେହେତୁ ମୁଁ ଏହା ପୁରା ବିଗିନର୍ମାନଙ୍କୁ ଏଠାରେ ଗାଇଡ଼ କରୁଛି, ତେଣୁ ରେଜିଷ୍ଟର ନାଉରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ତେଣୁ ଏଠାରେ ରେଜିଷ୍ଟର ନାଉରେ କ୍ଲିକ୍ କରିବେ। ରେଜିଷ୍ଟର ନାଉରେ ଦେଖିପାରିବେ, ରେଜିଷ୍ଟ୍ରେସନ୍ ଆପଣଙ୍କର ଫର୍ମାଟ୍ ଆସିଗଲା। ତ ଏଠାରେ ଫୁଲ୍ ନେମ୍ରେ ଆପଣଙ୍କର ଏଠାରେ ଫୁଲ୍ ନେମ୍ ଦେବେ। ଠିକ୍ ଅଛି, ତାପରେ ଆପଣଙ୍କର ଇମେଲ୍ ଆଇଡ଼ିରେ ଏଠାରେ ଆପଣଙ୍କର ଇମେଲ୍ ID, active ଯେଉଁ ଇମେଲ୍ ID ଥିବ, ଏଠାରେ ଆପଣଙ୍କ ଇମେଲ୍ ID ଦେବେ। ଠିକ୍ ଅଛି, ତାପରେ ଆପଣଙ୍କର ମୋବାଇଲ୍ ନମ୍ବର, ଆପଣଙ୍କର ଆକ୍ଟିଭ୍ ମୋବାଇଲ୍ ନମ୍ବରଟି ଦେବେ। ତାପରେ ରହିଛି ଆପଣଙ୍କର ପାସୱାର୍ଡ଼। ପାସୱାର୍ଡ଼ କିଛି ସେଟ୍ କରିବେ, ଯେମିତିକି ଆପଣଙ୍କର ନେମ୍ ରହିଥିବ। ଠିକ୍ ଅଛି, ଯେମିତିକି ଆପଣଙ୍କର ରାମ, ଯେମିତି ଆପଣଙ୍କର ନାମ ହେଉଛି ରାମ। ଠିକ୍ ଅଛି, ଫାର୍ଷ୍ଟଟା କ୍ୟାପିଟାଲ୍ ରହିବ, ତାପରେ ଏଟା ସ୍ମଲ୍ ରହିବ, ଏମ୍ଟା ବି ମଧ୍ୟ ସ୍ମଲ୍ ରହିବ, ତାପରେ ଏ ମଧ୍ୟ ସ୍ମଲ୍ ରହିବ। ତାପରେ କିଛି ସିମ୍ବଲ୍ ଦେବେ। ଠିକ୍ ଅଛି, ଯେମିତିକା ସିମ୍ବଲ୍ ଯେମିତି @୍ ଦେଇପାରିବେ, ଏଇଭଳିଆ @ ଦେଇପାରିବେ କିମ୍ବା ହାଚ୍ ମଧ୍ୟ ଦେଇପାରିବେ। ଠିକ୍ ଅଛି, ଯେମିତି ହେଉ ଦେଇପାରିବେ, ସେ ମଝିରେ ଦିଅନ୍ତୁ କିମ୍ବା ସାଇଡ଼୍ରେ ମଧ୍ୟ ଦେଇପାରିବେ। ଠିକ୍ ଅଛି, ଯଦି ଆପଣ ସିମ୍ବଲ୍ ଦେବେ, ତାପରେ କ'ଣ କରିବେ? କିଛି ନମ୍ବର ଦେବେ। ଠିକ୍ ଅଛି, ଯେମିତି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଇପାରେ। ଠିକ୍ ଅଛି, ଡେଟ୍ ଅଫ୍ ବାର୍ଥ 2000 ଦେଇପାରିବେ କିମ୍ବା ଆପଣଙ୍କର 1234 ଏଇଭଳିଆ ଦେଇପାରିବେ। ଠିକ୍, ପାସୱାର୍ଡ଼ ଦେଇ ସାରିଲା ପରେ ଦେଖନ୍ତୁ, ଷ୍ଟେଟ୍ ରହିଛି। ଠିକ୍ ଅଛି, ଷ୍ଟେଟ୍ରେ କ'ଣ କରିବେ? ଏଠାରେ ଆପଣ ଓଡ଼ିଶା ସିଲେକ୍ଟ କରିବେ। ଠିକ୍ ଅଛି, ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଏଇ ଯେଉଁ କ୍ୟାପଚା ରହିଛି, ଏଠାରେ ଫିଲ୍ଅପ୍ କରିବେ। ଯେମିତିକା ଅଛି ସେଇଭଳିଆ ଫିଲ୍ କରିବେ, ଯେମିତିକି ରହିଛି। ତାପରେ ସବମିଟ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କର ପାସୱାର୍ଡ଼ଟା ସେଭ୍ କରି ରଖିଦେବେ। ଠିକ୍ ଅଛି, ଯେତେବେଳେ ଆପଣ ଲଗ୍ଇନ୍ କରିବେ, ସେଠାରେ ଆପଣ କ'ଣ କରିବେ, ଇଜି ରହିବ। ଠିକ୍ ଅଛି, ମୁଁ ରେକମେଣ୍ଡ କରିବି ୟାକୁ ସେଭ୍ କରିନେବେ, ପାସୱାର୍ଡ଼କୁ ସେଭ୍ କରିନେବେ, ଯାହାକି ଆପଣଙ୍କର ଲଗ୍ଇନ୍ କରିବା ପାଇଁ ଇଜି ରହିବ। ଠିକ୍ ଅଛି, ତେବେ ସେଭ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ରହିଛି ଓକେ। ଠିକ୍ ଅଛି, ଏଠାରେ ଓକେ କରିଦେବେ ପପଅପ୍ଟାକୁ। ଦେଖନ୍ତୁ, ଏଠାରେ ରହିଛି ଆପଣଙ୍କ ଇମେଲ୍ ID। ପ୍ରଥମେ ରହିଛି ଆପଣଙ୍କର ଇମେଲ୍ ID, ତାପରେ ରହିଛି ଆପଣଙ୍କର ମୋବାଇଲ୍ ନମ୍ବର। ଠିକ୍ ଅଛି, ଆପଣଙ୍କର ଏଇ ଯେଉଁ ଇମେଲ୍ ଆଇଡ଼ିରେ OTP ଯାଇଥିବ, ଆପଣଙ୍କ ଇମେଲ୍ ଆଇଡ଼ିକୁ ଯିବେ, ପ୍ରଥମରେ ଆପଣଙ୍କ OTP ଆସିଥିବ। ଠିକ୍ ଅଛି, ସେଇ OTPକୁ ଏଠାରେ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ମୋବାଇଲକୁ ମଧ୍ୟ ମେସେଜ୍ ଆସିଥିବ। ଠିକ୍ ଅଛି, ସେଠାରେ ମଧ୍ୟ ଏଠାରେ ଫିଲ୍ଅପ୍ କରିଦେବେ।
ତାପରେ କ'ଣ କରିବେ? ଏଠାରେ ଭ୍ୟାଲିଡେଟ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଏତିକିରେ ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ଆପଣଙ୍କର ମୋବାଇଲ୍ ନମ୍ବର କିମ୍ବା ଆପଣଙ୍କର ଇମେଲ୍ ଆଇଡ଼ିକୁ ଦେଇ ଲଗ୍ଇନ୍ କରିପାରିବେ। ଠିକ୍ ଅଛି, ଏତିକିରେ ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ OTP ଦେଇସାରିଲା ପରେ। ଠିକ୍ ଅଛି, ତେଣୁ ଏଠାରେ ମୁଁ ଯେହେତୁ ମୋର ID ଅଛି, ତେବେ ମୁଁ ଲଗ୍ଇନ୍ରେ କ୍ଲିକ୍ କରିଦେଉଛି। ଠିକ୍ ଅଛି, ଏଠାରେ ଆପଣଙ୍କର ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ଦ୍ୱାରା ଲଗ୍ଇନ୍ କରିପାରିବେ। ତେଣୁ ମୁଁ ଏଠାରେ କରିବି, ମୋବାଇଲ୍ ନମ୍ବର ଦ୍ୱାରା ଲଗ୍ଇନ୍ କରିବି। ଠିକ୍ ଅଛି, ତେଣୁ କ'ଣ କରିବେ? ମୋବାଇଲ୍ ନମ୍ବର ଦେଇ ସାରିଲା ପରେ ଏଠାରେ ଦେଖନ୍ତୁ, ଗେଟ୍ OTPରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଦେଖନ୍ତୁ, OTP has been sent your mobile number। OTP ମଧ୍ୟ ମୋର ଆସିଗଲା। ତେଣୁ ଏଠାରେ ମୁଁ ଓକେ କରିଦେବି। ଓକେ କରିସାରିଲା ପରେ ଦେଖନ୍ତୁ, ଏହା ହେଉଛି ଏଇଭଳିଆ ଆପଣଙ୍କର OTP ଆସିବ। ଦେଖନ୍ତୁ, ଏଇ ଯେଉଁ କ୍ୟାପଚା ରହିଛି, ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଲଗ୍ଇନ୍ ହେଇସାରିଲା ପରେ ଏହା ଦେଖିପାରିବେ, ମୋର ଲଗ୍ଇନ୍ ହେଇଗଲା କେମିତି। ଲଗ୍ଇନ୍ ହେଇସାରିଲା ପରେ ଏହା ହେଉଛି ମୋର ଏମିତି ଦେଖାଇଥିଲା, କିଛି ଆପ୍ଲାଏ କରିଥିଲି ବୋଲି, ତେଣୁ ଏଠାରେ ସ୍କିପ୍ କରିଦେଲି। ଠିକ୍ ଅଛି, ତେଣୁ ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ଲଗ୍ଇନ୍ କରିବେ, ଏଇଭଳି ଆପଣ ଫେସ୍ କରିବେ। ଠିକ୍ ଅଛି, ଏଇଭଳି ଆପଣ ଫେସ୍ କରିବେ, ଦେଖିପାରିବେ। ମୁଁ ପ୍ରଥମେ ଆପଣଙ୍କୁ ମୁଁ ଯାହା ଆପ୍ଲାଏ କରିଛି, ଆପଣଙ୍କ ଷ୍ଟାଟସ୍ ଟିକେ ଦେଖାଇଦେବି। ଠିକ୍ ଅଛି, ଭ୍ୟୁ ଷ୍ଟାଟସ୍ରେ ଏଠାରେ କ୍ଲିକ୍ କଲେ ଆପଣଙ୍କର ସବୁ ଆପ୍ଲିକେସନ୍ ଦେଖିପାରିବେ, ଯେତିକି ସବୁ ଆପ୍ଲାଏ କରିଥିବେ ସବୁ କିଛି ଦେଖିପାରିବେ। ଆପଣଙ୍କର ଡେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ, ଫ୍ରମ୍ ଡେଟ୍ ଆଉ ଟୁ ଡେଟ୍। ଠିକ୍ ଅଛି, ତେଣୁ ଏଇ ଫ୍ରମ୍ ଡେଟ୍ରେ ଯେବେଠୁ ଆପଣ ଆପ୍ଲାଏ କରିଥିବେ, ଏଠାରେ ମୁଁ ଧରାଯାଉ ଜାନୁଆରୀ ସିଲେକ୍ଟ କଲି ଏଠାରେ। ତାପରେ ଆପଣଙ୍କର କ'ଣ କରିବେ, 3 ମାସର ଡାଟା ଆପଣଙ୍କୁ ଏଠାରେ ଟ୍ରାକ୍ କରିପାରିବେ। ଠିକ୍ ଅଛି, ଏଠାରେ ମୁଁ ଜାନୁଆରୀ ମାରିଲି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ଠିକ୍ ଅଛି, ମୁଁ ଏଠାରେ ମାର୍ଚ୍ଚ ମଧ୍ୟ ମାରିଲି। ମାର୍ଚ୍ଚ ମାରି ସାରିଲା ପରେ ଏଠାରେ ଗେଟ୍ ଡାଟା ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଏଇଭଳିଆ ଦେଖନ୍ତୁ, କରିସାରିଲା ପରେ ଦେଖିବେ ଯାହା ବି କିଛି ଆପ୍ଲାଏ କରିଥିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ବହୁତ ସାରା ସାର୍ଟିଫିକେଟ୍ ଆପ୍ଲାଏ କରିଛି, ଦେଖିପାରିବେ। ବହୁତ ପ୍ରଥମ ରହିଛି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, ତାପରେ ରହିଛି OBC certificate, ତାପରେ ରହିଛି ଇନକମ୍ ସାର୍ଟିଫିକେଟ୍, ତାପରେ ରହିଛି ଦେଖନ୍ତୁ ST certificate ଗୋଟେ ରହିଛି। ଦେଖିପାରିବେ କେମିତି ହେଇଛି, ରିଜେକ୍ଟ ମଧ୍ୟ ହେଇଛି, ଏହା ମଧ୍ୟ ଦେଖିପାରିବେ। ରିଜେକ୍ଟର କାରଣ ମଧ୍ୟ ଏଠାରେ ରିଜେକ୍ଟରେ କ୍ଲିକ୍ କରିସାରିଲା ପରେ ଦେଖି ମଧ୍ୟ ପାରିବେ କାହିଁକି ରିଜେକ୍ଟ ହୋଇଛି। ଦେଖିପାରିବେ ରିଜେକ୍ଟର କାରଣ, ଏଠାରେ ଭ୍ୟୁରେ କ୍ଲିକ୍ କରିଦେବେ, ଦେଖିପାରିବେ, from local inquiry found that native place Darkhuli ମୌଜା। ଠିକ୍ ଅଛି, ତ ଏଠାରେ ଭୁଲ କ'ଣ ହେଇଛି ନା ଆପଣଙ୍କର ପାରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ଭୁଲ ଥିଲା ବୋଲି ଏଠାରେ ରିଜେକ୍ଟ କରାହେଇଛି। ଠିକ୍ ଅଛି, ଏଇଭଳିଆ ଆପଣ ଷ୍ଟାଟସ୍ ଟ୍ରାକ୍ କରିପାରିବେ। ଠିକ୍ ଅଛି, ଏଇଭଳିଆ ଆପ୍ଲାଏ ଫର୍ ସର୍ଭିସରେ ଏଠାରେ କି କ'ଣ କରିବେ, କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠାରେ ଦେଖ ଗୋଟେ ସର୍ଚ୍ଚର ଅପସନ୍ ଅଛି, ସର୍ଚ୍ଚ ଅପସନ୍, ତା ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଧରାଯାଉ ଆପଣ OBC caste ହେଉ କିମ୍ବା SC caste ହେଉ କିମ୍ବା ST caste ହେଉ, ଯେକୌଣସି ଆପଣଙ୍କର ଏଠାରେ ସର୍ଚ୍ଚ କରିଦେବେ। ଠିକ୍ ଅଛି, ଯେହେତୁ ମୁଁ ଏବେ କ'ଣ କରିବି, ଧରାଯାଉ ମୁଁ SC କାଷ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛି। ଠିକ୍ ଅଛି, ଖାଲି SC ଲେଖିଦେଇ ସର୍ଚ୍ଚ କରିଦେବି। ଠିକ୍ ଅଛି, ଦେଖନ୍ତୁ, ଆସିଗଲା, ବହୁତ କିଛି ଅପସନ୍ ଆସିଛି। ଦେଖନ୍ତୁ, ପ୍ରଥମେ ଆସିଛି ସିଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍। ଠିକ୍ ଅଛି, ଯାହାକି ଆପଣଙ୍କର ST certificate. ତାପରେ ରହିଛି ଦେଖନ୍ତୁ ତଳ ଆଡ଼େ issuance of schedules caste certificate। ଠିକ୍ ଅଛି, ଏହା ହେଉଛି SC certificate. ଏଇଭଳି ଆପଣ ପାଇଯିବେ। ତାପରେ ଦେଖନ୍ତୁ, କ୍ଲିକ୍ କରିଦେଲି। ଦେଖନ୍ତୁ, ପ୍ରଥମରେ ରହିଛି ଆପଣଙ୍କର ସେଲ୍ୟୁଟେସନ୍। ଠିକ୍ ଅଛି, ସେଲ୍ୟୁଟେସନ୍ରେ କ'ଣ କରିବେ? ଶ୍ରୀ, ଶ୍ରୀମତୀ, ମିସ୍, ଏଇଭଳିଆ ଆପଣ କ'ଣ କରିବେ, ଲେଖିଦେବେ। ଠିକ୍ ଅଛି, ଏଇଭଳିଆ ଆପଣଙ୍କର ଯାହା ଥିବ, ଧରାଯାଉ ଆପଣଙ୍କର ଶ୍ରୀ ଥିବ, ତେବେ ଶ୍ରୀ ସିଲେକ୍ଟ କରିଦେବେ। ଠିକ୍ ଅଛି, ତାପରେ ଦେଖନ୍ତୁ ଆପ୍ଲିକାଣ୍ଟ ନେମ୍, ଆପ୍ଲିକାଣ୍ଟ ନେମ୍ରେ ତାଙ୍କର ଫୁଲ୍ ନେମ୍ ଏଠାରେ ଦେଇଦେବେ। ଠିକ୍ ଅଛି, ଏଠାରେ ଫୁଲ୍ ନେମ୍ ଦେଇଦେବେ। ଫୁଲ୍ ନେମ୍ ଦେଇସାରିଲା ପରେ ତାଙ୍କର ଜେଣ୍ଡର। ଠିକ୍ ଅଛି, ଜେଣ୍ଡରରେ ମେଲ୍ କି ଟ୍ରାନ୍ସଜେଣ୍ଡର। ଏଠାରେ ଦେଖନ୍ତୁ, ଯେହେତୁ ମୁଁ ଶ୍ରୀ ସିଲେକ୍ଟ କଲି, ତେଣୁ ଜେଣ୍ଡରରେ ମେଲ୍ ହିଁ ଆସିବ। ଠିକ୍ ଅଛି, ତାପରେ ଅଛି ଆପଣଙ୍କର ମେରିଟାଲ୍ ଷ୍ଟାଟସ୍। ଠିକ୍ ଅଛି, ମେରିଟାଲ୍ ଷ୍ଟାଟସ୍ରେ ଆପଣଙ୍କର ମ୍ୟାରେଡ଼୍, ଅନମ୍ୟାରେଡ଼୍ ଏଠାରେ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ଏଜ୍, ଏଜ୍ ଆପଣ ଟିକେ କାଲକୁଲେଟ୍ କରିନେବେ। କାଲକୁଲେଟ୍ କରିସାରିଲା ପରେ ଏଠାରେ ବସେଇବେ। ଠିକ୍ ଅଛି, କାଲକୁଲେଟ୍ କେମିତି କାଲକୁଲେଟର୍ କରିପାରିବେ? 2004 ଧରାଯାଉ ଡେଟ୍ ଅଫ୍ ବାର୍ଥ ଆପଣଙ୍କର, ତାପରେ ରହିଛି ଆପଣଙ୍କର 2000 ବର୍ତ୍ତମାନ ଚାଲିଛି 26 ହେଲା। ଠିକ୍ ଅଛି, ତେବେ ଏଠାରେ ଆପଣ ମାଇନସ୍ କରିନେବେ। ମାଇନସ୍ କରିନେଇ ସାରିଲା ପରେ ଏଠାରେ ଏଜ୍ରେ ବସେଇଦେବେ। ଠିକ୍ ଅଛି, ତାପରେ ଦେଖନ୍ତୁ ରିଲିଜିଅନ୍, ରିଲିଜିଅନ୍ରେ ଦେଖନ୍ତୁ ହିନ୍ଦୁ ଏଠାରେ ସିଲେକ୍ଟ କରିବେ କିମ୍ବା ଆପଣଙ୍କର ରିଲିଜିଅନ୍ ଏଠାରେ ଦେଇପାରିବେ। ତାପରେ ରହିଛି ଆପଣଙ୍କ ଆଧାର ନମ୍ବର। ଏଠାରେ ଆପଣଙ୍କର ଆଧାର ନମ୍ବରଟି ଏଠାରେ ମାଣ୍ଡାଟୋରି ନାହିଁ, ବଟ୍ ଆପଣ ଦେଇଦେବେ। ଠିକ୍ ଅଛି ନା? ତାପରେ ରହିଛି ଆପଣଙ୍କର ଫାଦର୍ସ ନେମ୍।
ଠିକ୍ ଅଛି। ଏଠାରେ ଆପଣଙ୍କର ଫାଦର୍ସ ନେମ୍ରେ ଆପଣଙ୍କର ବାପାଙ୍କ ନେମ୍ ଏଠାରେ ଫୁଲ୍ ନେମ୍ ଦେଇଦେବେ। ତାପରେ ଅଛି ଆପଣଙ୍କର ମଦର ନେମ୍। ଠିକ୍ ଅଛି। ଏଟା ଆପଣଙ୍କର ମଦର ନେମ୍ ମଧ୍ୟ ଫୁଲ୍ ଦେଇଦେବେ। ତାପରେ ଅଛି କଣ୍ଟାକ୍ଟ ଡିଟେଲ୍ସ, ଆପଣଙ୍କର ମୋବାଇଲ୍ ନମ୍ବର ଦେବେ ଏଠାରେ। ତାପରେ ଆପଣଙ୍କର ଇମେଲ୍ ID ମଧ୍ୟ ଏଠାରେ ଭରିଦେବେ, ଯାହା ଯେଉଁ ଆଇଡ଼ିରେ ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ପାଇଯିବେ। ଠିକ୍ ଅଛି। ତାପରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଏଠାରେ ଆପଣ ଚୁଜ୍ କରିବେ। ଠିକ୍ ଅଛି। ଯାହା ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ର, ଯାହା ଯେଉଁଠି ଆପଣ ଏବେ ରହୁଛନ୍ତି, ସେଇ ଡିଷ୍ଟ୍ରିକ୍ଟର ଏଠାରେ ଦେଇଦେବେ। ଠିକ୍ ଅଛି, କରିବେ। ତ ଦେଖନ୍ତୁ, ପ୍ରଥମେ ରହିଛି ଆପଣଙ୍କ ଡିଷ୍ଟ୍ରିକ୍ଟ। ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ରହିଛି ଆପଣଙ୍କ ସବ୍ ଡିଭିଜନ୍, ତାପରେ ରହିଛି ତହସିଲ, ତାପରେ ରହିଛି ଆପଣଙ୍କର ଭିଲେଜ୍। ଭିଲେଜରେ ଏଠାରେ ଦେଖନ୍ତୁ, ଭିଲେଜ୍ ଦେଇସାରିଲା ପରେ ଦେଖନ୍ତୁ, ତାପରେ ରହିଛି ଆପଣଙ୍କର RI circle. ଠିକ୍ ଅଛି। ସର୍କଲ୍ ଦେଇସାରିଲା ପରେ ଯଦି ଆପଣଙ୍କର ଏ ଲିଷ୍ଟରେ ଯଦି ନଥିବ, ତେବେ ଏଇଠି କ୍ଲିକ୍ କରିଦେବେ। ଠିକ୍ ଅଛି। ତେଣୁ ମୁଁ ଅଧିକାଂଶ ଦେଖିଛି ଥାଏ ସବୁ କିଛି ଭିଲେଜ୍ ଲିଷ୍ଟ, ତେଣୁ ଏଟା କିଛି ଟିକ୍ କରିବା ଦରକାର ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ହାଉସ୍ ନମ୍ବର ରହିଛି, ତାପରେ ପୋଷ୍ଟ ଅଫିସ୍ ରହିଛି, ତାପରେ ପୋଲିସ୍ ଷ୍ଟେସନ୍, ପିନ୍କୋଡ଼୍, ଏଗୁଡ଼ା ସବୁ ଭର୍ତ୍ତି କରିଦେବେ। ଠିକ୍ ଅଛି। ଏଠି ହାଉସ୍ ନମ୍ବରରେ ଆପଣଙ୍କର ଷ୍ଟ୍ରିଟ୍ ନେମ୍ ଦେଇପାରନ୍ତି, ଆପଣଙ୍କର ଗାଁ ନାମ ଏଠାରେ ଦେଇପାରିବେ। ତାପରେ ପୋଷ୍ଟ ଅଫିସରେ ଆପଣଙ୍କର ପୋଷ୍ଟ ଅଫିସ୍ ଦେଇପାରିବେ। ତାପରେ ପୋଲିସ୍ ଷ୍ଟେସନ୍ ଆପଣଙ୍କର ଦେଇପାରିବେ। ତାପରେ ଆପଣଙ୍କର ପିନ୍କୋଡ଼୍ ଏଠାରେ ଦେଇଦେବେ। ତାପରେ ଦେଖନ୍ତୁ, ଏଠାରେ ସବମିଟର ଡିଟେଲ୍ସ। ସବମିଟର ଡିଟେଲ୍ସରେ ଏଠାରେ କ'ଣ କରିବେ? ୟେସ୍ କରିଦେବେ। ଠିକ୍ ଅଛି। ଏଠାରେ ୟେସ୍ କରିନେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଫଟୋଟି 20 କେବିରୁ 250 କେବି ଭିତରେ ରହିଥିବା ଦରକାର। ଏଠାରେ ଏଇ ଯେଉଁ ଚୁଜ୍ ଫାଇଲ୍ ଅଛି, ଏଇ ଯେଉଁ ଚୁଜ୍ ଫାଇଲ୍ ଅଛି, ଏଠାରେ କ୍ଲିକ୍ କରିଦେବେ। ଚୁଜ୍ ଫାଇଲ୍ କ୍ଲିକ୍ କରି ଆପଣ ଏଠାରେ ଅପଲୋଡ଼ କରିନେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ପାର୍ପୋଜ୍ ରହିଛି, କାହିଁକି ଏ ସାର୍ଟିଫିକେଟ୍ଟି ଅପଲୋଡ଼ କରୁଛନ୍ତି। ଦେଖନ୍ତୁ, ପାର୍ପୋଜରେ ଧରାଯାଉ ଆପଣ ଷ୍ଟଡ଼ି ପାଇଁ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ କ'ଣ କରିବେ? ଏଠାରେ ଲେଖିଦେବେ ଫର୍ ହାୟର ଷ୍ଟଡ଼ି, କିମ୍ବା ଯଦି ଆପଣ ବିଜନେସ୍ ପାଇଁ ଏଠାରେ ଅପଲୋଡ଼, ସରି, ଆପ୍ଲାଏ କରୁଛନ୍ତି, ତେବେ ଏଠାରେ ଫର୍ ବିଜନେସ୍ ଲେଖିଦେବେ। ଯଦି ଆଉ କିଛି ସର୍ଭିସ୍ ପାଇଁ ଆପ୍ଲାଏ କରୁଛନ୍ତି, ଲେଖିଦେବେ ଫର୍ ସର୍ଭିସ୍। ଠିକ୍ ଅଛି। ଲେଖି ସାରିଲା ପରେ ଦେଖନ୍ତୁ, ତାପରେ ରହିଲା ଆପଣଙ୍କର ପାରମାନେଣ୍ଟ ଆଡ୍ରେସ୍। ଦେଖନ୍ତୁ, ଏଟା ରହିଲା ପାରମାନେଣ୍ଟ ଆଡ୍ରେସ୍। ଦେଖନ୍ତୁ, ପାରମାନେଣ୍ଟ ଆଡ୍ରେସ୍ଟି ଆପଣଙ୍କର ଯେମିତି ଠିକ୍ ରହିବା ନିହାତି ଦରକାର। ପାରମାନେଣ୍ଟ ଆଡ୍ରେସ୍ ହେଉଛି ଆପଣଙ୍କର ମୂଳ, ଠିକ୍ ଅଛି, ଆପଣଙ୍କର ମୂଳ ପଟା। ଆପଣଙ୍କର ପଟା, ମୂଳ ପଟା ଗୋଟେ ଏମିତି ଜିନିଷ ଯାହାକି ଆପଣ ଦେଲେ ଯାଇ ଆପଣ କାଷ୍ଟ ସାର୍ଟିଫିକେଟ୍ ପାଇବେ। ଠିକ୍ ଅଛି। ତେଣୁ ମୂଳ ପଟା ଆପଣଙ୍କୁ ନିହାତି ଖୋଜିବା ପାଇଁ ପଡ଼ିବ। ଆପଣ ଯଦି ଜାଗା ବିକି ବି ଦେଇଥିବେ, ସେଇ ପଟାରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ବାହାରିବ। ଠିକ୍ ଅଛି। ତେଣୁ ମୂଳ ପଟା ଯାହା ଥିବ ପାରମାନେଣ୍ଟ ଆଡ୍ରେସ୍ରେ, ସେଇଟା ହିଁ ଦେବେ। ତେଣୁ ଏଠାରେ କ'ଣ କରିବେ? ଆପଣଙ୍କର ପଟା ଅନୁଯାୟୀ, ଠିକ୍ ଅଛି, ପଟା ଅନୁଯାୟୀ ଏଠାରେ ଆପଣ ଯଦି ପଟା ଅନୁଯାୟୀ ଆପଣଙ୍କର ଯଦି ପ୍ରେଜେଣ୍ଟ ଆଡ୍ରେସ୍, ଠିକ୍ ଅଛି, ଆପଣ ଯଦି ରହୁଛନ୍ତି ଯେଉଁ ଜାଗାରେ, ଆପଣ ଯେଉଁ ଜାଗାରେ ରହୁଛନ୍ତି ତାହା ହେଉଛି ଆପଣଙ୍କର ମୂଳ ପଟା, ଠିକ୍ ଅଛି, ତେବେ ଏଠାରେ ୟେସ୍ କରିଦେବେ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ସବୁ କିଛି ଡିଟେଲ୍ସ ଫିଲ୍ ହେଇଯିବ। ଠିକ୍ ଅଛି। ଡିଷ୍ଟ୍ରିକ୍ଟ, ସବ୍ ଡିଭିଜନ୍, ତହସିଲ ସବୁ କିଛି ଆପଣଙ୍କର ଫିଲ୍ ହେଇଯିବ। ଠିକ୍ ଅଛି। ଯଦି ନୁହନ୍ତି, ଯଦି ଆପଣ ଅଲଗା ଜାଗାରେ ରହୁଛନ୍ତି, ଆପଣଙ୍କର ମୂଳ ପଟା ଆଉ ଗୋଟେ ଜାଗାରେ ଅଛି, ତେବେ ଏଠାରେ ନ କରିଦେବେ। ଆପଣଙ୍କର ମୂଳ ପଟାର ଡିଟେଲ୍ସ ସବୁ ଭରିବେ। ଡିଷ୍ଟ୍ରିକ୍ଟ କେଉଁଠି ରହିଲା, ସବ୍ ଡିଭିଜନ୍ ରହିଲା, ତହସିଲ କେଉଁଠି ରହିଲା, ଭିଲେଜ୍ କେଉଁଠି ରହିଲା, ଆର୍ ସର୍କଲ୍ କେମିତି ରହିଲା। ଠିକ୍ ଅଛି। ତେବେ ଡକୁମେଣ୍ଟ ମୁଁ ବାବଦରେ ମୁଁ ଡକୁମେଣ୍ଟ ଅପଲୋଡ଼ କଲାବେଳେ କହିବି। ଠିକ୍ ଅଛି। ଠିକ୍ ଅଛି। ତେବେ ଏମିତି ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏ ସାର୍ଟିଫିକେଟ୍ର ସବୁକିଛି ସମାନ ଅଛି, ତେଣୁ ମୁଁ ୟେସ୍ ଲେଖିଦେଲି। ଯଦି ଆପଣଙ୍କର ନାହିଁ, ତେବେ ପୁଣି ଥରେ ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଫିଲ୍ଅପ୍ କରିସାରିଲା ପରେ ଏହାକୁ ମଧ୍ୟ ଭର୍ତ୍ତି କରିଦେବେ। ତାପରେ ଦେଖନ୍ତୁ, ତାର ପୋଷ୍ଟ ଅଫିସ୍, ପୋଲିସ୍ ଷ୍ଟେସନ୍ ପୁଣି ଥରେ ଏଠାରେ ଭର୍ତ୍ତି କରିଦେବେ। ତାପରେ ଦେଖନ୍ତୁ, ଲ୍ୟାଣ୍ଡ ରେକର୍ଡ଼ ଡିଟେଲ୍ସ। ଠିକ୍ ଅଛି। ଦେଖନ୍ତୁ, is ରରେ ପ୍ରଡ୍ୟୁସ୍ ଅଛି, ଏଠାରେ ୟେସ୍ କରିଦେବେ। ଠିକ୍ ଅଛି। ଏଠାରେ ୟେସ୍ କରିଦେବେ। ତାପରେ ଏଠାରେ ଡିଷ୍ଟ୍ରିକ୍ଟ, ଆପଣଙ୍କର ମୂଳ ପଟାର ଡିଷ୍ଟ୍ରିକ୍ଟ, ଏଠାରେ ଆପଣଙ୍କର ମୂଳ ପଟାର ଡିଷ୍ଟ୍ରିକ୍ଟ ଦେଇଦେବେ। ସବ୍ ଡିଭିଜନ୍ ତାପରେ ଦେବେ। ତାପରେ ରହିଛି ଆପଣଙ୍କ ତହସିଲ ଦେବେ। ତାପରେ ଆପଣଙ୍କର ଭିଲେଜ୍ ନେମ୍ ଦେବେ। ତାପରେ ଆପଣଙ୍କର RS circle ଦେବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ପୋଲିସ୍ ଷ୍ଟେସନ୍ ଭର୍ତ୍ତି କରିବେ। ତାପରେ ଦେଖନ୍ତୁ, ରେକର୍ଡ଼ ଟେନାଣ୍ଟ ଲ୍ୟାଣ୍ଡ ଓନର୍। ଆପଣଙ୍କର ପଟା ଦେଖିବେ, ପଟାରେ ଆପଣଙ୍କର ଓନର୍ ନେମ୍ ଏମିତି ଲେଖା ହେଇଥିବ, ସେ ତାଙ୍କର ନାମ ଏଠାରେ ଦେଇଦେବେ। ତାପରେ relation of applicant with the record tenant। ଠିକ୍ ଅଛି। ଯଦି ଆପଣଙ୍କର ସିଏ ଆପଣଙ୍କ ଜେଜେବାପା ହେଇଥିବେ କିମ୍ବା ବାପାଙ୍କର ବାପା, ଏମିତି ପୂର୍ବପୁରୁଷ ହେଇଥିବେ, ତେବେ ଏଠାରେ କ'ଣ କରିବେ? ଗ୍ରାଣ୍ଡ ସନ୍ ଲେଖିଦେବେ। ଠିକ୍ ଅଛି। ଏଠାରେ ଗ୍ରାଣ୍ଡ ସନ୍ ଲେଖିଦେବେ। ତାପରେ ରହିଛି ଖାତା ନମ୍ବର। ଏଠାରେ ଆପଣଙ୍କର ପଟା ଦେଖିବେ, ଏମିତି ଆପଣଙ୍କର ଖାତା ନମ୍ବର ଲେଖା ହେଇଥିବ। ତାପରେ ରହିଛି, ଏଇ ଜିନିଷ ଗୁଡ଼ାକୁ ଛାଡ଼ିଦେବେ। ଠିକ୍ ଅଛି। ସ୍କିପ୍ କରିନେବେ। ତାପରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍। ଠିକ୍ ଅଛି। ଆପଣଙ୍କର ଏସ୍ସିର କେଉଁ କାଷ୍ଟ ରହିଛି, ଏଇଟା ଦେଖନ୍ତୁ। SC କାଷ୍ଟରେ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଯେଉଁ କାଷ୍ଟ ହେଇଥିବ, ଏଠାରେ ଦେଇଦେବେ। ଠିକ୍ ଅଛି।
ସ୍କ୍ରଲ୍ କରିସାରିଲା ପରେ ଏଇ ଯେଉଁ ପ୍ଲେସ୍ ଅଛି, ପ୍ଲେସ୍ରେ ଆପଣଙ୍କର ଗାଁ ନାମ କିମ୍ବା ଟାଉନ୍ ନାମ ଏମିତି ଦେଇଦେବେ। ତାପରେ I ଏଗ୍ରିରେ କ୍ଲିକ୍ କରିଦେବେ। ତାପରେ ଏଇ ଯେଉଁ କ୍ୟାପଚା ଅଛି, ଏଠାରେ ଫିଲ୍ କରିଦେବେ। ତାପରେ ସବମିଟ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଦେଖନ୍ତୁ, ପ୍ରୋସେସିଂ ହେଇସାରିଲା ପରେ ବର୍ତ୍ତମାନ ଆପଣଙ୍କୁ ଡକୁମେଣ୍ଟ ରିକ୍ୱାର୍ଡ଼ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଏଠାରେ ଦେଖନ୍ତୁ, ଆଟାଚ୍ ଆନେକ୍ସିୟର। ଠିକ୍ ଅଛି। ଆଟାଚ୍ ଆନେକ୍ସିୟରରେ ଏଠାରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆଟାଚ୍ ଆନେକ୍ସିୟର ଅଛି। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଡକୁମେଣ୍ଟ ରିକ୍ୱାର୍ଡ଼ କରିବା ପାଇଁ ପଡ଼ିବ। ଧ୍ୟାନ ସେ ଭିଡ଼ିଓକୁ ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଲାଗିବ ଏବଂ କେମିତି ଆଟାଚ୍ କରିବେ, ଭଲସେ ଭିଡ଼ିଓକୁ ଦେଖନ୍ତୁ। ଠିକ୍ ଅଛି। ତେବେ ଡକୁମେଣ୍ଟ ଟୁ ବି ଆଟାଚ୍ ରହିଛି। ପ୍ରଥମେ ରହିଛି, ଏଠାରେ ଦେଖନ୍ତୁ, ପ୍ରଥମେ ଯେଉଁ ରହିଛି ଆପଣଙ୍କର ଷ୍ଟାରରେ, ଏଠାରେ କ୍ଲିକ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ଅପସନ୍ ରହିଛି, ବହୁତ କିଛି ଅପସନ୍ ଅଛି। ମୁଁ ରେକମେଣ୍ଡ କରିବି ଆଧାର କାର୍ଡ଼କୁ। ଠିକ୍ ଅଛି। ଏଠାରେ ଆଧାର କାର୍ଡ଼ ସିଲେକ୍ଟ କରିବେ। ଠିକ୍ ଅଛି। ଆଧାର କାର୍ଡ଼ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ପୁଣି ଥରେ ତଳକୁ ଯେଉଁ ସ୍କ୍ରଲ୍ କରିବେ, ଗୋଟେ ଆଧାର କାର୍ଡ଼ ପୁଣି ଥରେ ଅପସନ୍ ଅଛି। ଏଠାରେ ଆଧାର କାର୍ଡ଼ ପୁଣି ଥରେ ଏଠାରେ ସିଲେକ୍ଟ କରିବେ। ଠିକ୍ ଅଛି। ଆଧାର କାର୍ଡ଼ ସିଲେକ୍ଟ କରିସାରିଲା ପରେ ପୁଣି ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଗୋଟେ ଅପସନ୍ ଅଛି ସେଲ୍ଫ ଡିକ୍ଲାରେସନ୍। ଠିକ୍ ଅଛି। ସେଲ୍ଫ ଡିକ୍ଲାରେସନ୍ ବି କେମିତି ଲେଖିବେ, ଠିକ୍ ଅଛି, ତାହା ପ୍ରୋସେସ୍ ମଧ୍ୟ ମୁଁ କହିଦେବି। ଠିକ୍ ଅଛି। ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ୍ରେ ସିଲେକ୍ଟ ମାରିବେ, ସେଲ୍ଫ ଡିକ୍ଲାରେସନ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, copy of final publish settlement for ROR। ଠିକ୍ ଅଛି। ତେଣୁ ଏଠାରେ ମଧ୍ୟ କ'ଣ କରିବେ? ଏଠାରେ ସିଲେକ୍ଟ କରିକି କପି ଅଫ୍ ଫାଇନାଲ୍ ପପ୍ କରିଦେବେ। ଠିକ୍ ଅଛି। ଦେଖନ୍ତୁ, ତେବେ ଆପଣଙ୍କର କେବଳ 1, 2, 3, 4 ଆଧାର କାର୍ଡ଼ ତ ଗୋଟେ ସିଙ୍ଗଲ୍ ପିସ୍ ରହିବ। ଠିକ୍ ଅଛି। ତେଣୁ କେମିତି ଆପଣ ଅପଲୋଡ଼ କରିବେ, ଦେଖନ୍ତୁ ଏଠାରେ। ଠିକ୍ ଅଛି। ପ୍ରଥମେ ମୁଁ କହିବି ଆଧାର କାର୍ଡ଼କୁ। ଠିକ୍ ଅଛି। କେମିତି ଆପଣ ଅପଲୋଡ଼ କରିବେ। ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ରହିଲା ଆପଣଙ୍କର ଆଧାର କାର୍ଡ଼ଟା। ଯଦି ଆପଣଙ୍କର ପଟାଟା ଆପଣଙ୍କର ଫାଦରଙ୍କର ଥିବ, ଠିକ୍ ଅଛି, ତେବେ ଶୀଘ୍ର ଇସ୍ୟୁ ହେଇଯିବ। ଠିକ୍ ଅଛି। ଯଦି ଆପଣଙ୍କର ବାପାଙ୍କର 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 ଏମିତି ଯଦି କିଛି ପ୍ରୋସେସ୍ ଥିବ, ମାନେ ଆପଣଙ୍କର ପଟା ସହିତ କିଛି ଲିଙ୍କ ନାହିଁ, ତେବେ କ'ଣ କରିବେ, କେମିତି ଲିଙ୍କ କରାଯିବ, ସେ ପ୍ରୋସେସ୍ ଟିକେ ଦେଖିଦେବେ। ଠିକ୍ ଅଛି। ଯଦି ଲିଙ୍କ ନାହିଁ, ଯଦି ଆପଣଙ୍କ ବାପାଙ୍କ ସହିତ ବି ଲିଙ୍କ ନାହିଁ, କିମ୍ବା ଆପଣଙ୍କ ଜେଜେବାପାଙ୍କର ମଧ୍ୟ ଆଧାର କାର୍ଡ଼ ଅଛି, ତାଙ୍କ ସହିତ ବି ମଧ୍ୟ ଲିଙ୍କ ନାହିଁ, କିଛି ଯଦି ଲିଙ୍କ ନାହିଁ, ଠିକ୍ ଅଛି। ଯଦି ଲିଙ୍କ ଅଛି, ଯଦି ପଟା ସହିତ ଯେମିତି ଲିଙ୍କ ଅଛି, ମାନେ କେମିତି ଆଧାର କାର୍ଡ଼ରେ ଯେଉଁ ଲେଖା ହେଇଥାଏ ଆପଣଙ୍କର ଫାଦର୍ସ ଅଫ୍ କିମ୍ବା କେୟାର ଅଫ୍ ଲେଖା ହେଇଥାଏ ଯେମିତି, ସେମିତି ଯଦି କିଛି ଅଛି, ତେବେ ଆପଣଙ୍କର ବାପାଙ୍କର ଆଧାର କାର୍ଡ଼ କିମ୍ବା ଆପଣଙ୍କର ଯଦି ଆପଣଙ୍କର ବାପାଙ୍କର ଯଦି ଆଧାର କାର୍ଡ଼ରେ ଆପଣଙ୍କର ବାପାଙ୍କ ନାମରେ ଯଦି ଜାଗାଟେ ଥାଏ, ତେବେ ଆପଣଙ୍କର କେବଳ ଆଧାର କାର୍ଡ଼ ଦେଇ ବାହାର କରିପାରିବେ। କିମ୍ବା ଆପଣଙ୍କର ଜେଜେବାପାଙ୍କ ନାମରେ ଯଦି ଜାଗା ଥାଏ, ତେବେ ଆପଣଙ୍କର ବାପାଙ୍କର ଏବଂ ଆପଣଙ୍କର ଦେଇ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯାହାକି ଆପଣ ଶୀଘ୍ର ଇସ୍ୟୁ ହେବ। ଠିକ୍ ଅଛି। ଯଦି କୌଣସି ବି ଲିଙ୍କ ନାହିଁ, ଠିକ୍ ଅଛି, ଓନର୍ ସହିତ, ଜାଗାର ଓନର୍ ସହିତ, ଆପଣଙ୍କର ପଟାର ଓନର୍ ସହିତ କିଛି ବି ଯଦି ଲିଙ୍କ ନାହିଁ, ତେବେ କ'ଣ କରିବେ? ମୁଁ ତ ଫାଷ୍ଟ ରେକମେଣ୍ଡ କରିବି, ଲିଙ୍କ ଥାଉ କି ନଥାଉ, ଆପଣ କ'ଣ କରିବେ, ଆଧାର କାର୍ଡ଼ ଦେବେ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଅଛି। ଠିକ୍ ଅଛି। ଯେତେ ପର୍ଯ୍ୟନ୍ତ ଅଛି, ମାନେ ଆପଣଙ୍କର ଯଦି ଅଛି, ତେବେ ଆପଣଙ୍କର ଆଧାର କାର୍ଡ଼ ଦେଇଦେବେ। ଯଦି ଆପଣଙ୍କର ବାପାଙ୍କର ଯଦି ଆଧାର କାର୍ଡ଼ ଅଛି, ଆପଣଙ୍କର ବାପାଙ୍କର ମଧ୍ୟ ଆଧାର କାର୍ଡ଼ ଦେଇଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଯଦି ଆପଣଙ୍କ ଜେଜେବାପାଙ୍କର ବି ଅଛି, ଦେଇଦେବେ, ନହେଲେ ବି ଚଳିବ। ଠିକ୍ ଅଛି। ତେଣୁ ଦେଇଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଦେଇସାରିଲା ପରେ କ'ଣ କରିବେ? ମୁଁ ଏଇ କେସ୍ କହୁଛି ଯାହାର ଲିଙ୍କ ନାହିଁ। ଦେଖନ୍ତୁ, ଏଠାରେ କ'ଣ କରିବେ? ଏମିତି ଗୋଟିଏ ପ୍ଲେନ୍ ପେପରରେ କରିବେ। ପ୍ରଥମେ କ'ଣ କରିବେ? ଦେଖନ୍ତୁ, ଏମିତି ପ୍ଲେନ୍ ପେପରରେ ପେନ୍ରେ ଉପରେ ଲେଖିଦେବେ ଜେନିଓଲୋଜି। ଠିକ୍ ଅଛି। ଲଜି, ଏଇଭଳିଆ ଜେନିଓଲୋଜି ଲେଖିଦେବେ ଖାତା ଉପରେ। ଠିକ୍ ଅଛି। ମୋବାଇଲ ଡିସପ୍ଲେରେ ଲେଖିବା ପାଇଁ ଅସୁବିଧା ହେଉଛି, ତେଣୁ ଉପରେ ଖାତା ଉପରେ ଏଇଠି ଆପଣ କ'ଣ କରିବେ? ଜେନିଓଲୋଜି ଲେଖିଦେବେ। ଠିକ୍ ଅଛି। ଜେନିଓଲୋଜି ଲେଖିଦେଇ ସାରିଲା ପରେ କ'ଣ କରିବେ? ଆପଣଙ୍କର ସିରିଏଲ୍ ୱାଇଜ୍ ଆପଣଙ୍କର ଡିଟେଲ୍ସ ସବୁ ଲେଖିଦେବେ। କେମିତି ଲେଖିବେ? ପ୍ରଥମେ ଆପଣଙ୍କର ଜାଗାର ଓନର୍ ଯିଏ, ଜାଗାର ଯିଏ ଓନର୍, ପ୍ରଥମେ ତାଙ୍କ ନାମ ଲେଖିଦେବେ। ଠିକ୍ ଅଛି। ଲେଖି ସାରିଲା ପରେ ତାପରେ ତାଙ୍କ ପରେ ତାଙ୍କ ପୁଅ, ଠିକ୍ ଅଛି, ତାଙ୍କ ପୁଅ ନାମ ଲେଖିବେ। ତାପରେ ତାଙ୍କ ପୁଅ, ମାନେ ଏମିତି ଲେଖି ଲେଖି ଆପଣଙ୍କ ପର୍ଯ୍ୟନ୍ତ ଲେଖିବେ। ଠିକ୍ ଅଛି। ଆପଣଙ୍କର ବାପାଙ୍କର ବାପାଙ୍କର ବାପାଙ୍କର, ଏଇଭଳିଆ, ମାନେ ଆପଣଙ୍କର ବୁଝିପାରୁଥିବେ କଥାଟା। ତେବେ କେତେ ପର୍ଯ୍ୟନ୍ତ ଲିଙ୍କ ଅଛି। ଠିକ୍ ଅଛି। ଯଦି ଆପଣଙ୍କର ଜାଗା ଯେତେ ପର୍ଯ୍ୟନ୍ତ ଅଛି, ତା ପର୍ଯ୍ୟନ୍ତ ଆପଣ ଲିଙ୍କ କରି ଆଣିବେ। ଠିକ୍ ଅଛି। ଲିଙ୍କ କରିସାରିଲା ପରେ ଦେଖନ୍ତୁ, ଏମିତି ଏରୋ ମାରି ଚାଲିବେ। ଠିକ୍ ଅଛି।
ଯାହା ଯେତେ ପର୍ଯ୍ୟନ୍ତ ଅଛି ଆପଣଙ୍କର ଏଇଭଳିଆ ଏରୋ ମାରିବେ। ଠିକ୍ ଅଛି। ଏରୋ ମାରି ସାରିଲା ପରେ ସାଇଡ଼୍ରେ ଏମିତି ଲେଖିବେ। ଠିକ୍ ଅଛି। ସାଇଡ଼୍ରେ ଏମିତି ଲେଖିବେ। ସାଇଡ଼୍ରେ କେମିତି ଲେଖିବେ? ଯେହେତୁ ଏହା ହେଉଛି ପୁରା ତଳେ ରହିବ ଆପଣଙ୍କ ନାମ, ଠିକ୍ ଅଛି, ତେଣୁ ଏଇଠୁ ଷ୍ଟାର୍ଟ କରିବେ। ଇଏ ହେଉଛି ଆପଣଙ୍କର ଫାଦର, ତାପରେ ତାଙ୍କର ଉପରେ ଲେଖିବେ, ଇଏ ହେଉଛି ଆପଣଙ୍କ ଗ୍ରାଣ୍ଡ ଫାଦର, ତାପରେ ଆଉ ଗୋଟେ ଲେଖିବେ ଏଠାରେ ମଧ୍ୟ ଗ୍ରାଣ୍ଡ ଫାଦର। ଏଇଭଳିଆ ଲେଖି ଲେଖି ଚାଲିବେ। ଠିକ୍ ଅଛି। ଏଇଭଳିଆ ଲେଖିଲେ ଆପଣଙ୍କର ମେନସନ୍ ହେଇଯିବ କି ଆପଣଙ୍କର ଜଣାପଡ଼ିଯିବ କି ଆପଣଙ୍କର ଜେନିଓଲୋଜି। ଠିକ୍ ଅଛି। ଆପଣଙ୍କର ବାପାଙ୍କର ବାପାଙ୍କର କ'ଣ, ମାନେ ଟିକେ ବୁଝିବା ପାଇଁ ଇଜି ରହିବ, ଯାହାକି ଆପଣଙ୍କ ସାର୍ଟିଫିକେଟ୍ ଶୀଘ୍ର ଇସ୍ୟୁ ହେବ। ଠିକ୍ ଅଛି। ଯଦି ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ ଅଛି, ଠିକ୍ ଅଛି ନା, ଲିଙ୍କ ଯଦି ଅଛି, ତେବେ ଆପଣଙ୍କର କେବଳ ଆଧାର କାର୍ଡ଼ ଦେଇ ଆପଣ ଆପ୍ଲାଏ କରିପାରିବେ। ଯଦି କିଛି ଲିଙ୍କ ନାହିଁ, ଜାଗା ଓନର୍ ସହିତ ଆପଣଙ୍କର କିଛି ଲିଙ୍କ ନାହିଁ, ତେବେ ସେଇଭଳିଆ ଜେନିଓଲୋଜି କରି ଗୋଟେ ଖାତାରେ ଲେଖିବେ। ତାପରେ ଆପଣଙ୍କର ଆଧାର କାର୍ଡ଼ କିମ୍ବା ଆପଣଙ୍କର, ତାପରେ ଆପଣଙ୍କ ବାପାଙ୍କର ଆଧାର କାର୍ଡ଼, ଠିକ୍ ଅଛି, ଆପଣଙ୍କର ଆଧାର କାର୍ଡ଼, ତାପରେ ଆପଣଙ୍କ ବାପାଙ୍କ ଆଧାର କାର୍ଡ଼, ଠିକ୍ ଅଛି, ତାପରେ ଆପଣଙ୍କର ଲେଖିଥିବା ଜେନିଓଲୋଜିକୁ ସେଠାରେ ଗୋଟିଏ ପିଡିଏଫ୍ରେ ଆଟାଚ୍ କରିବେ। ଠିକ୍ ଅଛି। ଗୋଟିଏ ପିଡିଏଫ୍ରେ ଆଟାଚ୍ କରିବେ। ତାପରେ ଦେଖନ୍ତୁ, ତାପରେ ଅପସନ୍ ରହିଛି ଆଧାର କାର୍ଡ଼। ଏଠି ଏଇ ଆଧାର କାର୍ଡ଼ରେ ମଧ୍ୟ ସେଇ ଯେଉଁ ପିଡିଏଫ୍ର ଆଟାଚଟା ମଧ୍ୟ ଏଠାରେ ଦେଇପାରିବେ। ଠିକ୍ ଅଛି। ସେଇ ପିଡିଏଫ୍କୁ ମଧ୍ୟ ଏଠାରେ ଦେଇପାରିବେ। ଠିକ୍ ଅଛି। କିମ୍ବା କେବଳ ଆପଣଙ୍କର ଆଧାର କାର୍ଡ଼ ବି ଦେଲେ ଏଠାରେ ଚଳିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ତାପରେ ରହିଛି ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍। ସେଲ୍ଫ ଡିକ୍ଲାରେସନ୍ କେମିତି ଲେଖିବେ ମୁଁ କହିଦେଉଛି। ଠିକ୍ ଅଛି। ଆପଣଙ୍କୁ କିଛି ଫର୍ମାଟ୍ ପ୍ରିଣ୍ଟ କରିବା ପାଇଁ ପଡ଼ିବନି। ଇଜି ୱେରେ ମୁଁ କିଭଳି ଆପଣ ଆପ୍ଲାଏ କରିବେ ଦେଖନ୍ତୁ। ଆପଣଙ୍କର ଗୋଟେ ପ୍ଲେନ୍ ପେପରରେ ଆପଣ ଗୋଟେ ପ୍ଲେନ୍ ପେପର୍ ଆଣିବେ। ପ୍ଲେନ୍ ପେପର୍ ଆଣି ସାରିଲା ପରେ ଦେଖନ୍ତୁ, ଏଇଭଳିଆ ଲେଖିବେ। କ'ଣ ଲେଖିବେ ଦେଖନ୍ତୁ, ଯେମିତି ଲେଖା ହେଇଛି I Suresh, ଆପଣଙ୍କ ଟାଇଟଲ୍ ଲେଖିବେ। ତାପରେ ଆପଣଙ୍କ ଦେଖନ୍ତୁ, "Hereby declare that all the information submitted by me in the application form is correct, true and valid. I will present the supporting document as and when required." ଠିକ୍ ଅଛି। ଏଇଭଳିଆ ଆପଣ କ'ଣ କରିବେ, ଗୋଟେ ପ୍ଲେନ୍ ପେପରରେ ହ୍ୟାଣ୍ଡ ରାଇଟିଂ କରିକି ଆପଣ ଗୋଟେ ଲେଖିଦେବେ। ଠିକ୍ ଅଛି। ଲେଖି ସାରିଲା ପରେ ତାକୁ ଫଟୋ ଉଠେଇ ଆଉ ଗୋଟେ ପିଡିଏଫ୍ କରିନେବେ। ଠିକ୍ ଅଛି। ପିଡିଏଫ୍ କରିସାରିଲା ପରେ ଏଠାରେ ଅପଲୋଡ଼ କରିଦେବେ। ତାପରେ ରହିଲା ଆପଣଙ୍କର copy of final public settlement ROR। ତେବେ ମନେ ରଖନ୍ତୁ, ଆରଓଆର୍ଟି କେବଳ ଦେଖନ୍ତୁ, କିଛି ଲୋକ ଅଛନ୍ତି ତାଙ୍କର ପଟ୍ଟାକୁ ଫଟୋ ଉଠେଇକି ଏଠାରେ ଅପଲୋଡ଼ କରିଦିଅନ୍ତି, ପିଡିଏଫ୍ କରିକି ଅପଲୋଡ଼ କରନ୍ତି। ମନେ ରଖନ୍ତୁ, ଆପଣ କ'ଣ କରିବେ, ଭୁଲେଖ ସାଇଟ୍କୁ ଯାଇକି ଆପଣଙ୍କର ପଟ୍ଟାକୁ ଡାଉନଲୋଡ଼ କରନ୍ତୁ। ଠିକ୍ ଅଛି। ଆପଣଙ୍କର ପଟ୍ଟାକୁ ଡାଉନଲୋଡ଼ କରନ୍ତୁ, ତାପରେ ଏଠାରେ ଅପଲୋଡ଼ କରନ୍ତୁ। ଠିକ୍ ଅଛି। ଆଉ ମନେ ରଖନ୍ତୁ, କ'ଣ କରିବେ, ପଟ୍ଟା ସହିତ ଆପଣଙ୍କର ଖଜଣା ପାଉତିକୁ ମଧ୍ୟ ଏଠାରେ ଆଟାଚ୍ କରନ୍ତୁ। ଠିକ୍ ଅଛି। ଆପଣଙ୍କର ପଟ୍ଟା ରହିଲା, ତା ସହିତ ଆପଣଙ୍କର ଖଜଣା ପାଉତିକୁ ମଧ୍ୟ ଏଠାରେ ଆଟାଚ୍ କରନ୍ତୁ, ଯାହାକି ଆପଣଙ୍କର ଆପ୍ଲିକେସନ୍ ଶୀଘ୍ର ଆପ୍ରୁଭ୍ ହେଇଯିବ। ଠିକ୍ ଅଛି। ଆପଣଙ୍କ ପଟ୍ଟା ସହିତ ଆପଣଙ୍କର ଖଜଣା ପାଉତି ଯେମିତି ଆଟାଚ୍ କରିବା ପାଇଁ ଭୁଲିବେନି। ଠିକ୍ ଅଛି। ତ ଏତିକି ରହିଲା ଆପଣଙ୍କର ଡକୁମେଣ୍ଟ ଆଟାଚ୍। ଠିକ୍ ଅଛି। ତେବେ ଆପଣ ଚାଲନ୍ତୁ, ପିଡିଏଫ୍ କେମିତି କମ୍ପ୍ରେସ୍ କରିବେ ମୁଁ ଦେଖାଇ ଦେଉଛି। ଠିକ୍ ଅଛି। ତେବେ କ'ଣ କରିବେ, ପିଡିଏଫ୍ କେମିତି କମ୍ପ୍ରେସ୍ କରିବେ ଏବଂ କେମିତି ମର୍ଜ କରିବେ, ସେଥିପାଇଁ ଆପଣଙ୍କ କ୍ରୋମ୍ ବ୍ରାଉଜରରେ PI7 ଏମିତି ସର୍ଚ୍ଚ କରିଦେବେ। ଦେଖିପାରିବେ, ପ୍ରଥମେ ଯେଉଁ ଟୁଲ୍ଟା ଅଛି ସେଥିରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଅପସନ୍ ଅଛି ଆପଣଙ୍କର ମର୍ଜ ପିଡିଏଫ୍। ଠିକ୍ ଅଛି। ଆପଣଙ୍କ ମର୍ଜ ପିଡିଏଫ୍ ଅଛି। ମର୍ଜ ପିଡିଏଫ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସିଲେକ୍ଟ ଫାଇଲ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଆପଣଙ୍କ ସିଲେକ୍ଟ ଫାଇଲ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳିଆ ଫାଇଲ୍ ରହିଲା। ଦେଖନ୍ତୁ, ମୁଁ ଫାଷ୍ଟ ଷ୍ଟାର୍ଟିଂ କରିବି ଆପଣଙ୍କ ଆଧାର କାର୍ଡ଼ରୁ। ଆପଣଙ୍କର ଆଧାର କାର୍ଡ଼ ଯେଉଁ ଧରାଯାଉ, ଏଠି ଆପଣଙ୍କର ଆଧାର କାର୍ଡ଼ ରହିଲା, ଏଭଳି ସିଲେକ୍ଟ କରିବେ। ତାପରେ ରହିଲା ଆପଣଙ୍କର ବାପାଙ୍କର ଆଧାର କାର୍ଡ଼। ତାପରେ ରହିଲା ଆପଣଙ୍କର ଜେନିଓଲୋଜି ଯଦି ଥିବ, ତେବେ ଜେନିଓଲୋଜି ସିଲେକ୍ଟ କରିଦେଇକି ଏଠାରେ ସିଲେକ୍ଟରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଏଇଭଳିଆ ପିଡିଏଫ୍ କରିଦେବେ। ଠିକ୍ ଅଛି। ଯଦି ଆପଣଙ୍କର ଇମେଜ୍ ବି ଯଦି ଥିବ, ଆପଣଙ୍କର ଏଇଭଳିଆ ସିଲେକ୍ଟ କରିନେବେ। ଠିକ୍ ଅଛି। ଯଦି ଆପଣ ଇମେଜ୍ରୁ ପିଡିଏଫ୍ ବି କରିନାହାନ୍ତି, ଏଇଭଳିଆ ସିଲେକ୍ଟ କରିନେବେ। ଠିକ୍ ଅଛି। ଦେଖନ୍ତୁ, ଏଇଭଳିଆ ଆପଣ କ'ଣ କରିବେ, ପ୍ରଥମେ ଯେଉଁ ଆଧାର କାର୍ଡ଼ ମୁଁ କହିଥିଲି, ଆଧାର କାର୍ଡ଼ ରହିଲା ତ ଆପଣଙ୍କର କିମ୍ବା ଆପଣଙ୍କ ତାପରେ ଆପଣଙ୍କର ବାପାଙ୍କର, ଏଇଭଳିଆ ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଜେନିଓଲୋଜି ଯଦି ଲିଙ୍କ୍ ନାହିଁ ଆପଣଙ୍କର ପଟ୍ଟାରେ, ତେବେ ଜେନିଓଲୋଜି ମଧ୍ୟ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ତଳେ ଯେଉଁ ଅପସନ୍ ଅଛି ମର୍ଜ ପିଡିଏଫ୍ରେ କ୍ଲିକ୍ କରିଦେବେ। କିଛି ଟାଇମ୍ ଟିକେ ୱେଟ୍ କରିନେବେ। ଦେଖନ୍ତୁ, କିଛି ସମୟ ୱେଟ୍ କରିସାରିଲା ପରେ ଏଠାରେ ରିନେମ୍ କରିବେ ତ କରିବେ, ନହେଲେ ଏଠାରେ ତଳେ ଯେଉଁ ଡାଉନଲୋଡ଼ ଅପସନ୍ ଅଛି ଏଠାରେ କ୍ଲିକ୍ କରିନେବେ।
ଦେଖନ୍ତୁ, ଡାଉନଲୋଡ଼ ହେଇଗଲା। ତାପରେ ଦେଖନ୍ତୁ, ଡାଉନଲୋଡ଼ କରିସାରିଲା ପରେ ଏହାର କମ୍ପ୍ଲିଟ୍ ହେଇନି। ଦେଖନ୍ତୁ, ଉପରେ ଗୋଟେ ଅପସନ୍ ଅଛି। ଏଇଭଳି ଆପଣ କ'ଣ କରିବେ? ମର୍ଜ କରିବେ। ଠିକ୍ ଅଛି। ଯାହା ଯାହା ଯେମିତି ଷ୍ଟେପ୍ କହିଲି ମୁଁ, ଏଇ PDF ସହିତ ଏମିତି ଆଟାଚ୍ ହେବ, ସେଇଭଳିଆ ଆପଣ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଅପସନ୍ ଗୋଟେ ଅଛି କମ୍ପ୍ରେସ୍ PDF। ଉପରେ ଯେଉଁ କମ୍ପ୍ରେସ୍ PDFରେ କ୍ଲିକ୍ କରିଦେବେ। ତାପରେ ଯେଉଁ ଅଛି ଅପସନ୍ ସିଲେକ୍ଟ PDF, select PDFରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ PDFକୁ ମୁଁ ବର୍ତ୍ତମାନ ଇସ୍ୟୁ କରିଥିଲି। ଦେଖନ୍ତୁ, ତ ଏଠାରେ ମୁଁ କ'ଣ କରିବି? 500 ମାରିଦେବେ। ତାପରେ ଏଠାରେ ଟିକ୍ କରିଦେବେ। ଠିକ୍ ଅଛି। ଦେଖନ୍ତୁ, 500 ହେଇସାରିଲା ପରେ ଦେଖନ୍ତୁ, ଏଠାରେ ଡାଉନଲୋଡ଼ରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଦେଖନ୍ତୁ, ଏଠାରେ କ୍ଲିକ୍ କରିବେ, ଏଇଭଳିଆ ଅପଲୋଡ଼ କରିଦେବେ। ଠିକ୍ ଅଛି। ଏଇ PDFକୁ ଦୁଇଟା ଜାଗାରେ ଆପଣ ୟୁଜ୍ କରିପାରିବେ। ତାପରେ ହେଲା ସେଲ୍ଫ ଡିକ୍ଲାରେସନ୍। ସେଲ୍ଫ ଡିକ୍ଲାରେସନ୍କୁ କେମିତି କ'ଣ କରିବେ? ଦେଖନ୍ତୁ, ଏଇ ଯେଉଁ ଅପସନ୍ ଅଛି, ମୁଁ ଯେହେତୁ କହିଲି ପ୍ଲେନ୍ ପେପରରେ କ'ଣ କରିବେ, ଲେଖିଦେବେ। ତାପରେ ଏଇ ଯେଉଁ ଅପସନ୍ ଅଛି ଇମେଜ୍ ଟୁ PDFରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଏଡ଼୍ ଇମେଜ୍ରେ କ୍ଲିକ୍ କରିବେ। ତାପରେ ଯେଉଁ ଫଟୋଟା ଉଠେଇଥିବେ, ଏଠାରେ କ୍ଲିକ୍ କରିବେ। ତାପରେ ଡନ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଡାଇରେକ୍ଟ ଅପସନ୍ ଅଛି ମ୍ୟାନୁଆଲ୍ ସାଇଜ୍ରେ। ମ୍ୟାନୁଆଲ୍ ସାଇଜ୍ରେ କ୍ଲିକ୍ କରିସାରିଲା ପରେ 500 ଲେଖିଦେବେ। ତାପରେ କନଭର୍ଟ ଟୁ PDFରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଦେଖନ୍ତୁ, କିଛି ସମୟ ପରେ ଆପଣଙ୍କର PDF ready ହେଇଯିବ। ଏଠାରେ ଡାଉନଲୋଡ଼ କ୍ଲିକ୍ କରିଦେବେ। ଠିକ୍ ଅଛି। ତେବେ ରହିଲା ସେଲ୍ଫ ଡିକ୍ଲାରେସନ୍। ତାପରେ ରହିଲା ଆପଣଙ୍କର ପଟ୍ଟା। ପଟ୍ଟା ଆପଣ କ'ଣ କରିବେ? ଆପଣଙ୍କ ବ୍ରାଉଜରରେ ସର୍ଚ୍ଚ କରିବେ ଭୂଲେଖ ଓଡ଼ିଶା। ଭୂଲେଖ ଓଡ଼ିଶାରେ କ୍ଲିକ୍, ଭୂଲେଖ ଲେଖି ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁ ସାଇଟ୍ ଅଛି ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଉପରକୁ ଟିକେ ସ୍କ୍ରଲ୍ କରିବେ। ଦେଖନ୍ତୁ, ସିଲେକ୍ଟ ଲୋକେସନ୍ ଫର୍ RORରେ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଆପଣଙ୍କର ତହସିଲ ସିଲେକ୍ଟ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଖତିଆନ ନମ୍ବର ଯଦି ଜାଣିଛନ୍ତି ତେବେ ଏଠାରେ ସିଲେକ୍ଟ କରିବେ। ତାପରେ ଯଦି ପ୍ଲଟ୍ ନମ୍ବର ମଧ୍ୟ ଯଦି ଜାଣିଛନ୍ତି ତେବେ ଏଠାରେ ଲେଖିଦେବେ। ଯଦି ଜାଣିନାହାନ୍ତି କିଛି, ଏଇ ଯେଉଁ ଟିନାଣ୍ଟ ଅଛି, ଏଟା ଟିନାଣ୍ଟରେ କ୍ଲିକ୍ କରିଦେବେ। ଆପଣଙ୍କର ଯାହାଙ୍କ ନାମରେ ଜାଗା ଥିବ ଏଠାରେ ଲେଖିପାରିବେ। ଠିକ୍ ଅଛି। ଦେଖିପାରିବେ, ଟିନାଣ୍ଟରେ ମାରିଲେ ଟିନାଣ୍ଟର ନେମ୍ରେ ଜାଗା ଅନର୍ ନେମ୍ ସବୁ ବାହାରିଗଲା। ଅନର୍ ନେମ୍ ଏଠାରେ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ତା ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ ଯେଉଁ ଭ୍ୟୁ RORରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଭ୍ୟୁ RORରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ପଟ୍ଟା ବାହାରିଯିବ। ଆପଣଙ୍କର ମନେ ରଖନ୍ତୁ, ଅନଲାଇନ୍ ପଟ୍ଟା ହିଁ ଦେବେ, କେହି ପୁରୁଣା ଫଟୋକୁ ଦେବେ ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ ଯେଉଁ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି। ପ୍ରିଣ୍ଟରେ କ୍ଲିକ୍ କରିସାରିଲା ପରେ ଏମିତି ରହିଲା। ଦେଖନ୍ତୁ, ତାପରେ ଏଇ ଯେଉଁ ଅପସନ୍ ଅଛି ଆମର ଡ୍ରାଇଭ୍ର, ଏଇ ଯେଉଁ PDF ଅପସନ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏବାଉଟ୍ ବ୍ଲାଙ୍କ, ଏଠି ଆପଣ ROR ଲେଖିଦେବେ, ROR Don ଲେଖି ଦେଖନ୍ତୁ, ସେଭ୍ ହେଇଗଲା। ଠିକ୍ ଅଛି। ତେଣୁ ଦେଖନ୍ତୁ, ସେଭ୍ କରିସାରିଲା ପରେ ଏଠାରୁ ବ୍ୟାକ୍ କରିନେବେ। ଠିକ୍ ଅଛି। ବ୍ୟାକ୍ କରିସାରିଲା ପରେ ସେଠୁ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ପେ ଲ୍ୟାଣ୍ଡ ରେଭିନ୍ୟୁ, ତା ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ଦେଖନ୍ତୁ, କିଛି ସମୟ ଲୋଡ଼ିଂ ହେବ। ଦେଖନ୍ତୁ, ସବୁ କିଛି ଡିଟେଲ୍ସ ଆସିଲା ସେଇ ପଟ୍ଟାର। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ ଯେଉଁ କ୍ୟାପଚା ଆସିଛି, ଏଠାରେ ଫିଲ୍ଅପ୍ କରିବେ। ଠିକ୍ ଅଛି। ତାପରେ ତଳେ ଯେଉଁ ପ୍ରୋସିଡ଼ ବଟନ୍ ଅଛି, ଏଠାରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ନେମ୍ ଦେବେ। ଏଠାରେ ଆପଣଙ୍କ ନେମ୍ ଦେବେ, ତାପରେ ପିନ୍କୋଡ଼୍ ଦେବେ, ତାପରେ ରିଲେସନସିପ୍ ୱିଥ୍ ରେକର୍ଡ଼ ଟିନେଣ୍ଟ, ଯଦି ଆପଣଙ୍କ ସହିତ ଯଦି ଆପଣଙ୍କ ଜେଜେବାପା ହେଇଥାନ୍ତି, ଏଠାରେ ଆପଣ କ'ଣ କରିବେ? ଗ୍ରାଣ୍ଡ ସନ୍ ଲେଖିଦେବେ। ଠିକ୍ ଅଛି। ତାପରେ ମୋବାଇଲ୍ ନମ୍ବର ଦେବେ ଆପଣଙ୍କର। ଠିକ୍ ଅଛି। ତାପରେ ଡିପୋଜିଟର ଆଡ୍ରେସ୍, ଆପଣଙ୍କର ଆଡ୍ରେସ୍ ଦେବେ। ଠିକ୍ ଅଛି। ଏଠି ପୋଷ୍ଟ PS ଦେଇଦେବେ। ତାପରେ ଆପଣଙ୍କର ଇମେଲ୍ ID ଦେବେ। ତାପରେ ଆପଣଙ୍କର ଏଇ ଯେଉଁ କ୍ୟାପଚାଟି ଅଛି, ଏଠାରେ ଦେଇଦେବେ। ଠିକ୍ ଅଛି। ଏଇ ଯେଉଁ କ୍ୟାପଚାଟି ଏଠାରେ ଆପଣ ଦେଇଦେବେ। ତାପରେ ତଳେ ଯେଉଁ ଅପସନ୍ ଅଛି ମେକ୍ ପେମେଣ୍ଟରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟରେ କ୍ଲିକ୍ କରିସାରିଲା ପରେ ଏଠାରେ ୟେସ୍ରେ ସିଲେକ୍ଟ କରିନେବେ। ଠିକ୍ ଅଛି। ତାପରେ ପୁଣି ଥରେ ଆପଣ ତଳକୁ ସ୍କ୍ରଲ୍ କରିବେ। ଏଠାରେ ଆପଣଙ୍କୁ UPI option ଅଛି, ଏଠାରେ UPI ଅପସନ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ଯେମିତି ଆପଣଙ୍କର ଖଜଣା ଥିବ, ଏଠାରେ ଆପଣ କ'ଣ କରିବେ, ସେଇଭଳି ଆପଣଙ୍କର ପେମେଣ୍ଟ ଦେଖେଇବ। ଠିକ୍ ଅଛି। ତେଣୁ ଏଠାରେ କ'ଣ କରିବେ? UPI ମାରି ସାରିଲା ପରେ ଏଠାରେ ଦେଖନ୍ତୁ UPI option ଅଛି। ତାପରେ ଏଠାରେ ଟିକ୍ କରିଦେବେ। ତାପରେ ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରିବେ। ତାପରେ ଓକେରେ କ୍ଲିକ୍ କରିବେ। ଠିକ୍ ଅଛି। ଏଭଳି ଆସିସାରିଲା ପରେ ଦେଖନ୍ତୁ, ପେ ବାଇ QR କୋଡ଼୍ରେ ଏଠି କ୍ଲିକ୍ କରିବେ।
ଦେଖନ୍ତୁ, ତାପରେ ଏମିତି QR code ଆସିବ। ଶୋ QR କୋଡ଼୍ରେ ମାରିବେ। ଏଇ ସ୍କାନ୍କୁ QR scan କରି ଏଇଭଳିଆ ଆପଣଙ୍କର QR code ଆସିଯିବ। ସେଇ QR କୋଡ଼୍ରେ ସ୍କାନ୍ କରି ଆପଣ ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ସାଇଟ୍ ରିଡାଇରେକ୍ଟ ହେଇଯିବ। ତାପରେ ଆପଣଙ୍କର ପେମେଣ୍ଟ କରିସାରିଲା ପରେ ସାଇଟ୍ ରିଡାଇରେକ୍ଟ ହେଇଯାଇପାରେ କିମ୍ବା ଆପଣଙ୍କର ସାଇଟ୍ ଆଭେଲେବୁଲ୍ ହେଇନପାରେ। ଠିକ୍ ଅଛି। ତେଣୁ ଆପଣ କ'ଣ କରିବେ? ପୁଣି ଥରେ ଗୁଗୁଲରେ ସର୍ଚ୍ଚ କରିନେବେ ଇ ପାଉତି, ଇ ସ୍ପେସ୍ ପାଉତି। ଠିକ୍ ଅଛି। ଠିକ୍ ଅଛି। ଯଦି ସାଇଟ୍ ଯଦି କିଛି ନହେଲା, ଆପଣ ଯଦି କିଛି ଇନଫର୍ମେସନ୍ ପାଇଲେ ନାହିଁ, ତେବେ ଏଇଭଳିଆ ସର୍ଚ୍ଚ କରିନେବେ। ଠିକ୍ ଅଛି। ଇ ପାଉତି ପେମେଣ୍ଟ କରିସାରିଲା ପରେ ଇ ପାଉତି ସର୍ଚ୍ଚ କରିନେବେ ଗୁଗୁଲରେ। ଠିକ୍ ଅଛି। ଇ ପାଉତି ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଫାଷ୍ଟ ଲିଙ୍କରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଅପସନ୍ ଅଛି ଏଇ ଯେଉଁ ସେକେଣ୍ଡ ଅପସନ୍। ଠିକ୍ ଅଛି। ସେକେଣ୍ଡ ଅପସନ୍ ଅଛି "No payment status, download receipt", ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଫାଇନାନ୍ସିଆଲ୍ ଇୟର୍ରେ ଆପଣଙ୍କର 2026-27 ସିଲେକ୍ଟ କରିବେ। ତାପରେ ଡିଷ୍ଟ୍ରିକ୍ଟ ରହିଛି, ଡିଷ୍ଟ୍ରିକ୍ଟରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ତହସିଲ ରହିଛି, ତାପରେ ଆପଣଙ୍କର ଭିଲେଜ୍ ରହିଛି, ତାପରେ ଖାତା ନମ୍ବର। ଠିକ୍ ଅଛି। ଆପଣଙ୍କର ଖାତା ନମ୍ବର। ତଳେ ଯେଉଁ ଅପସନ୍ ଅଛି ଗେଟ୍ରେ କ୍ଲିକ୍ କରିଦେବେ। ଗେଟ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ID ଆସିବ। ତାପରେ ସକ୍ସେସ୍ ଅପସନ୍ ଆସିବ। ଏଇ ଯେଉଁ ଡାଉନଲୋଡ଼ ଅପସନ୍ ଅଛି, ୟା ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଆପଣଙ୍କର ଦେଖିପାରିବେ, ଆପଣଙ୍କର ଫଟୋ ଡାଉନଲୋଡ଼ ହେଇଗଲା। ତାପରେ ଯିବେ ସେଇ ଟୁଲ୍କୁ, ଯାହାକି ଆପଣଙ୍କର PI 7 tool. ଠିକ୍ ଅଛି। ଦେଖନ୍ତୁ, ତା ଉପରେ ଅଛି ମର୍ଜ PDFରେ କ୍ଲିକ୍ କରିବେ। ମର୍ଜ PDFରେ କ୍ଲିକ୍ କରିବେ, ସିଲେକ୍ଟ PDFରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ମୁଁ ଯାହା ROR ଯାହା ମୁଁ ଡାଉନଲୋଡ଼ କରିଥିଲି, ଦେଖନ୍ତୁ, ଲଙ୍ଗ୍ ପ୍ରେସ୍ ଏମିତି କରିବେ। ROR ପ୍ରଥମେ ରଖିବେ, ତାପରେ ରହିଲା ଇ ପାଉତି। ଠିକ୍ ଅଛି। ଟିକେ ପ୍ରେସ୍ କରି ରଖିବେ, ଯାହାକି ଆପଣଙ୍କର ଦୁଇଟା ସିଲେକ୍ଟ ଏକାଥରେ ହେଇଯିବ। ଠିକ୍ ଅଛି। ତାପରେ ଉପରେ ଯେଉଁ ସିଲେକ୍ଟ ଅପସନ୍ ଅଛି, ଏଠାରେ କ୍ଲିକ୍ କରିଦେବେ। ଦେଖନ୍ତୁ, ହେଇଗଲା। ଏଡ଼୍ ଗୁଡ଼ାକ କ୍ଲୋଜ୍ କରିନେବେ। ଠିକ୍ ଅଛି। କ୍ଲୋଜ୍ କରିସାରିଲା ପରେ ଦେଖନ୍ତୁ, ମର୍ଜ PDFରେ କ୍ଲିକ୍ କରିଦେବେ। ଦେଖନ୍ତୁ, PDF ଦେଖିପାରିବେ, ସାଇଜ୍ ଠିକ୍ ଠାକ୍ ଅଛି। ତେଣୁ ମୁଁ ଡାଉନଲୋଡ଼ରେ କ୍ଲିକ୍ କରିଦେଲି। ଠିକ୍ ଅଛି। ତେଣୁ ଏଇ ଆଧାର କାର୍ଡ଼ ଅପସନ୍ରେ ଏଇ ଯେଉଁ ଫାଇଲ୍ ବର୍ତ୍ତମାନ ଅପଲୋଡ଼ କଲି, ସେଇ ଫାଇଲ୍କୁ ମଧ୍ୟ ଦେଇପାରିବେ କିମ୍ବା ଆପଣଙ୍କର ସିଙ୍ଗଲ୍ ଆଧାର କାର୍ଡ଼ ଦେଇପାରିବେ। ପ୍ରଥମେ ଯେଉଁ ଆଧାର କାର୍ଡ଼ରେ ଅପଲୋଡ଼ କରିଥିଲେ, ସେଇ ଫାଇଲ୍କୁ ଦେଇଦିଅନ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ୍ରେ ଆପଣଙ୍କ ସେଲ୍ଫ ଡିକ୍ଲାରେସନ୍ ଯେଉଁ ଇମେଜ୍ କହିଥିଲି, ସେଟା ମଧ୍ୟ ଦେଇଦିଅନ୍ତୁ। ସେଲ୍ଫ ଡିକ୍ଲାରେସନ୍ ଦେଇସାରିଲା ପରେ ଆପଣଙ୍କର ଯାହାକି ବର୍ତ୍ତମାନ ଆମେ କମ୍ପ୍ରେସ୍ କଲି, ସେଇ ପାଉତି ଏବଂ ଆପଣଙ୍କର ROR, ତାକୁ ବର୍ତ୍ତମାନ ଅପଲୋଡ଼ କରିଦେବା। ତାପରେ ROR and ପାଉତିକୁ ଏଠାରେ ସିଲେକ୍ଟ କରିନେବେ। ଠିକ୍ ଅଛି। ଆପଣଙ୍କ ଫାଇଲ୍ ଗୁଡ଼ାକୁ ରିନେମ୍ କରି ରଖିବେ, ଯାହାକି ଆପଣଙ୍କର ଇଜି ରହିବ। ଠିକ୍ ଅଛି। ସବୁ କମ୍ପ୍ରେସ୍ କରିସାରିଲା ପରେ ପ୍ରଥମେ ଆପଣ କମ୍ପ୍ରେସ୍ କରିବେ, ଆଗେ ଡକୁମେଣ୍ଟ ଗୁଡ଼ିକ ରେଡ଼ି କରିବେ, ତାପରେ ଫାଇଲ୍ ଗୁଡ଼ାକ ଠିକ୍ସେ ନେମ୍ କରିଦେବେ, ଯାହାକି ଆପଣଙ୍କର ଇଜି ରହିବ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି। ତାପରେ ତଳକୁ ସ୍କ୍ରଲ୍ କରିସାରିଲା ପରେ ସେଭ୍ ଏନେକ୍ସଚରରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍କୁ ଟିକେ ଭଲସେ ପଢ଼ି ନେବେ। ଠିକ୍ ଅଛି। ପଢ଼ି ସାରିଲା ପରେ ଦେଖନ୍ତୁ, ଆପଣଙ୍କର ଫାଇଲ୍କୁ ପୁଣି ଥରେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଏହା ଉପରେ କ୍ଲିକ୍ କରି ଦେଖିପାରିବେ। ତାପରେ ଦେଖନ୍ତୁ, ତଳେ ଯେଉଁ ସବମିଟ୍ର ଅପସନ୍ ଅଛି, ଏହା ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ତେବେ ଆଶା କରୁଛି ଭିଡ଼ିଓରେ ବହୁତ ସହଜ ଉପାୟରେ ବୁଝାଯାଇପାରିଛି, ଯାହାକି ଆପଣଙ୍କ ଆପ୍ଲାଏ ବହୁତ ସହଜ ହେବ। ତେବେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।